ପରଲୋକରେ ବରିଷ୍ଠ ନେତା ଦାମୋଦର ରାଉତ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦାମୋଦର ରାଉତ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଭୋର 5ଟା 23 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ହସ୍ପିଟାଲରୁ ଦାମଙ୍କର ପାର୍ଥିବ ଶରୀରକୁ ଭୁବନେଶ୍ୱରସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ବିଧାୟକମାନେ ତାଙ୍କ ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଦାମଙ୍କ ମରଶରୀରକୁ ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନକୁ ନିଆଯାଇଥିଲା। ସେଠାରେ ତାଙ୍କ ଶେଷ ଦର୍ଶନ ସହିତ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ବିଧାୟକ ଏବଂ ବରିଷ୍ଠ ନେତୃବୃନ୍ଦ। ଏମାନେ ସମସ୍ତେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଏଥିସହିତ ପାର୍ଟି କାର୍ଯ୍ୟକର୍ତ୍ତା ଦାମଙ୍କ ଶେଷ ଦର୍ଶନ କରିଥିଲେ। ସେଠାରୁ ଦାମଙ୍କ ପାର୍ଥିବ ଶରୀରକୁ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ନିଆଯାଇଛି। ପାରାଦୀପ କୁଜଙ୍ଗରେ ଦାମଙ୍କର ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନିଆଯିବ। ରାତିରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଦାମୋଦର ରାଉତଙ୍କର ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁରରୁ ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ମନୋଜ, ଆମେ ଯାହା ସୂଚନା ପାଉଛୁ ବର୍ତ୍ତମାନ ପାରାଦୀପ ଅଭିମୁଖେ ବା ପାରାଦୀପ ନିର୍ବାଚନ ମଣ୍ଡଳୀ ଅଭିମୁଖେ ବାହାରିଛି ଡକ୍ଟର ଦାମୋଦର ରାଉତଙ୍କର ପାର୍ଥିବ ଶରୀରକୁ ନିଆଯାଉଛି, ସେଠାରେ ଶୋଭାଯାତ୍ରା ବି କରାଯିବ। କେଉଁ କେଉଁ ଜାଗାରେ ସେଥିପାଇଁ ବିଶେଷ ଆୟୋଜନ ସବୁ କରାଯାଇଛି? କାହିଁକିନା କୁଜଙ୍ଗ କୁହନ୍ତୁ, ଏରସମା କୁହନ୍ତୁ ବା ପାରାଦୀପ କୁହନ୍ତୁ, ଇଏ ବେଲ୍ଟରେ ଇଏ ଯେଉଁ ଯେତିକ ବି ଜାଗା ରହିଛି, ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଓତପ୍ରୋତ ଭାବରେ ଜଡ଼ିତ ଡକ୍ଟର ରାଉତ ସେ ସବୁ ସ୍ଥାନ ମାନଙ୍କରେ। ତେଣୁ କ'ଣ ସେଠାରେ ସବୁ ଆୟୋଜନ କରାଯାଇଛି, କେଉଁ କେଉଁ ସ୍ଥାନରେ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ କିଛି ସମୟ ପାଇଁ ରଖାଯିବ, ସାଧାରଣ ଲୋକ ଦର୍ଶନ କରିପାରିବେ, ସେ ନେଇକି କ'ଣ ସୂଚନା?
ଦେଖନ୍ତୁ, ଯଦି ଦେଖିବା ତାହେଲେ ଏକ ଯୁଗର ଅବସାନ ଘଟିଲା। ଦାମ ରାଉତଙ୍କ ବିୟୋଗ ମ୍ରିୟମାଣ କରିଛି ସାରା ରାଜ୍ୟକୁ, ଜଗତସିଂହପୁର ଜିଲ୍ଲାକୁ। କାରଣ ତିର୍ତ୍ତୋଲରେ ମଧ୍ୟ ତାଙ୍କର ଘର ଥିଲା, ତିର୍ତ୍ତୋଲବାସୀଙ୍କ ସହିତ ସେ ଜଡ଼ିତ ଥିଲେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ। ସେଇଭଳି ଭାବରେ ଯଦି ଦେଖିବା ତିର୍ତ୍ତୋଲ, ରାହାମା, କୁଜଙ୍ଗ, ପାରାଦୀପ, ଏରସମା, ବାଲିକୁଦା ପ୍ରତ୍ୟେକ ଅଞ୍ଚଳରେ ସେ ଜଡ଼ିତ ଥିଲେ ଲୋକମାନଙ୍କ ସହିତ। ଆଜି ତାଙ୍କର ବିୟୋଗ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଆମେ ତାଙ୍କ ଗାଁରେ ରହିଛୁ। ତାଙ୍କର ମରଶରୀର ଏବେ ସିଧାସଳଖ ପାରାଦୀପ ଅଭିମୁଖେ ଯାତ୍ରା କରୁଛି ଏବଂ ତାଙ୍କ ମରଶରୀରକୁ ତିର୍ତ୍ତୋଲ ଠାରେ ରଖାଯିବ ଏବଂ ସେଠାରେ ମଧ୍ୟ ଯେଉଁମାନେ ତାଙ୍କର ରହିଛନ୍ତି ଶୁଭେଚ୍ଛୁମାନେ, ତାଙ୍କର ସମର୍ଥକମାନେ, ଦାମ ରାଉତଙ୍କୁ ଭଲ ପାଉଥିବା ମଣିଷମାନେ, ସେମାନେ ତାଙ୍କୁ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ତାପରେ ତାଙ୍କୁ ରାହାମା, କୁଜଙ୍ଗ ଏବଂ ତା ସହିତ ପାରାଦୀପ ନିଆଯିବ ଏବଂ ପାରାଦୀପରେ ମଧ୍ୟ ତାଙ୍କର ଯେଉଁମାନେ ଦାମ ପ୍ରେମୀମାନେ ରହିଛନ୍ତି ସେମାନେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ପାରାଦୀପରୁ ସିଧାସଳଖ ଏରସମା ଆଣିଆଯିବ ଏବଂ ତାଙ୍କର ଗାଁ ମଲ୍ଲିପୁର ଗାଁକୁ ନିଆଯିବ। ଆମେ ଏଇ ମଲ୍ଲିପୁର ଗାଁରେ ଅଛୁ। 1942 ମସିହା ଜୁଲାଇ 2 ତାରିଖରେ ପିତା କପିଳ ଚରଣ ରାଉତ ଏବଂ ମାତା ଗହ୍ମାଦେଇଙ୍କ କୋଳମଣ୍ଡନ କରିଥିଲେ ଏଇ ନିପଟ ମଫସଲି ଗାଁରେ ବରିଷ୍ଠ ନେତା ଦାମୋଦର ରାଉତ। କିଏ ଜାଣିଥିଲା ଯେ ଦିନେ ନା ଦିନେ ଏଇ ଛୋଟ ପିଲାଟି ଯେ ଦିନେ ଜଣେ ମହାନ ଜନନାୟକ ହେବ, ଜଣେ ମହାନ ବ୍ୟକ୍ତିତ୍ୱ ହେବ, ବରିଷ୍ଠ ରାଜନୀତିଜ୍ଞ ହେବ, କେହି ବି ଜାଣିନଥିଲେ। ଏଇ ଯେଉଁ ବିଦ୍ୟାଳୟ ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, 1949 ମସିହାରେ ଏଇ ଯେଉଁ ବିଦ୍ୟାଳୟ ରହିଛି କପିଳ ଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ, ଇଏ 1978 ମସିହାରେ ତାଙ୍କର ବାପା ସ୍ୱର୍ଗତ ବାପାଙ୍କ ନାଁରେ ନାମିତ ହେଇଛି। ତେବେ ପୂର୍ବରୁ ଯେତେବେଳେ ଦାମବାବୁ ଏଇଠାରେ ପାଠ ପଢୁଥିଲେ 1949 ମସିହାରେ ଏ ବିଦ୍ୟାଳୟ ମଲ୍ଲିପୁର ପ୍ରାଥମିକ ବିଦ୍ୟାଳୟ ଥିଲା ଏବଂ ଏଇଠାରେ ସେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନ୍ୟ ସ୍କୁଲକୁ ଯାଇଥିଲେ। ଆମ ସହିତ ଗ୍ରାମବାସୀମାନେ ଅଛନ୍ତି। ଇଏ ମାଟି ଆଜି ତାଙ୍କୁ ଝୁରୁଛି। ଆଜି ମଲ୍ଲିପୁର ଗାଁ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ, ଏରସମା ମାଟି ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ, ପାରାଦୀପ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ। ଜଣେ ଯୋଗଜନ୍ମାକୁ ହରେଇଲା ଏ ମାଟି, ଜଣେ ବରପୁତ୍ରଙ୍କୁ ହରେଇଲା ଏ ମାଟି, ଜଣେ ମହାନ ଜନନାୟକଙ୍କୁ ହରେଇଲା ଏ ମାଟି, ଜଣେ ମୁରବୀଙ୍କୁ ହରେଇଲା ଏ ମାଟି। ତେଣୁ ତାଙ୍କର ବିୟୋଗ ଆଜି ମର୍ମାହତ କରିଛି, ସ୍ତମ୍ଭୀଭୂତ କରିଛି, ସ୍ତବ୍ଧ କରିଛି ସମସ୍ତଙ୍କୁ। ଆମେ କିଛି ପ୍ରତିକ୍ରିୟା ରଖିବା। ଦାମବାବୁ ଏଠି କେତେ ମସିହାରେ ପାଠ ପଢୁଥିଲେ ଏବଂ ଏ ବିଦ୍ୟାଳୟ ମଧ୍ୟ ଆଜି ତାଙ୍କୁ ଝୁରୁଛି, ଏ ମାଟି ତାଙ୍କୁ ଝୁରୁଛି?
1949 ମସିହାରେ ଦାମବାବୁ ଏଠି ପାଠ ପଢ଼ୁଥିଲେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ସେଠୁ ପାଠ ଛାଡ଼ିକିରି ଆପଣଙ୍କର ଗଲେ ତିର୍ତ୍ତୋଲ ପଢ଼ିବା ପାଇଁ। ମୁଁ ମଧ୍ୟ ଦେଖିଛି, ମୋର ଆସି ବୟସ ହେଲାଣି 74 ବର୍ଷ। ମୁଁ ଜାଣିଛି ବାପା ମାଆଙ୍କ ଏଠୁ ଏ ଯେଉଁ ସାତ ମୌଜ ଅଛି, ସାତ ମୌଜ ଭିତରେ ଗୋଟେ କମିଟି ଥିଲା, କମିଟି ମାନେ ମିଶିକିରି ଚାଳ ଘର ସପର ଘର କରିଥିଲେ। ତାପରେ ତାଙ୍କ ବଡ଼ ଭାଇ ବିଡ଼ିଓ ସିଏ ଆସିକିରି ଘର ଦ୍ୱାର ଭାଙ୍ଗିଯିବା ପରେ 1967-82 ଭିତରେ ଯେଉଁ ବାତ୍ୟା ବନ୍ୟା ହେଲା, ଘର ଭାଙ୍ଗିଯିବା ପରେ ତାଙ୍କର ଅବଦାନ ବହୁତ ଥିଲା। ସିଏ ଆଣିକିରି ଆପଣଙ୍କର ଆଜବେଷ୍ଟ ଘର କରିଥିଲେ। ସେତେବେଳେ ଜାଗା ଜମି ଏଠି କିଛି ଥିଲା।
ସେ ନିଜସ୍ୱ ଲ୍ୟାଣ୍ଡ ଦେଇକିରି, ଜମି ଜାଗା ଦେଇକିରି ତାଙ୍କ ବାପା ନାଁରେ 1978 ମସିହାରୁ ହାଇସ୍କୁଲ କଲେ। ଆମେମାନେ ସେ ହାଇସ୍କୁଲରେ ପଢ଼ିପାରିଲୁନି, ଆମେ ଯାଇ ସିଙ୍ଗିରେ ପଢ଼ିଲୁ। ଯେଉଁମାନେ ପଢ଼ିଛନ୍ତି ସେମାନେ କହୁଛନ୍ତି। ଆଉ ଦାମବାବୁ ଜଣେ ମହାନ ନାୟକ ଥିଲେ। ଆମେ ତାଙ୍କର ଚାଲିଯିବା ପରେ ଆମେ ତାକୁ ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଛୁ। ଆଉ କିନ୍ତୁ ତାଙ୍କର ଏଠି ବହୁତ ଅବଦାନ ଅଛି, ସେ ଅବଦାନ କହିଲେ ନ ସରେ। ଆପଣଙ୍କର ମେଡ଼ିକାଲ ହଉ, ହାଇସ୍କୁଲ ହଉ, ଯେଉଁ ରାସ୍ତାଘାଟ ହଉ, ବିଭିନ୍ନ ପ୍ରକାର ସମସ୍ୟା ସବୁ ପ୍ରକାର ସମାଧାନ। ଖାଲି ଆମ ଗାଁ ବୋଲି ନୁହେଁ, ଏରସମା ନିର୍ବାଚନ ମଣ୍ଡଳୀର ସେ ଆପଣଙ୍କର 5 ଥର ଏରସମା ନିର୍ବାଚନ ମଣ୍ଡଳୀରୁ MLA ଆସିଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। ଦ୍ୱିତୀୟରେ କଥା, ଏଠୁ ଛାଡ଼ିକିରି ଯିବା ପରେ ଆପଣଙ୍କର ପାରାଦ୍ୱୀପ ନିର୍ବାଚନ ଗଲେ, ସେଠି 2 ଥର ମଧ୍ୟ MLA ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। ତାଙ୍କର ସୁପୁତ୍ର ଯିଏ, ସିଏ ଆପଣଙ୍କର ବର୍ତ୍ତମାନ MLA ହେଇକିରି ଅଛନ୍ତି। ଦାମବାବୁକୁ ସମସ୍ତ ଲୋକ ଭୁଲୁଛନ୍ତି, ଇଏ ଭୁଲି ପାରୁନାହାନ୍ତି।
ଆପଣ ସ୍ତମ୍ଭୀଭୂତ ଆଜି ଏ ମହାନ
ଆଜ୍ଞା ଦାମବାବୁ ଏଇ ହାଇସ୍କୁଲ ସାଙ୍ଗରେ 9ଟା ହାଇସ୍କୁଲ ଏରସମା ବ୍ଲକରେ କରିଥିଲେ। 9ଟା ହାଇସ୍କୁଲ ଅନ୍ଧାରୀ, ଜିରେଇଲ, ଗଡ଼ ବିଷ୍ଣୁପୁର, ଆଉ ଆଜ୍ଞା ମୋର 2 4ଟା ମନେ ପଡ଼ୁନି। 9ଟା ହାଇସ୍କୁଲ ଏକା ଦିନେ କରିଥିଲେ। ମୁଁ ଏଇ ହାଇସ୍କୁଲରେ ଷ୍ଟାଫ୍ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲି। 1978 ମସିହା ଠାରୁ ରିଟାୟାର୍ଡ଼ ହେଲେଣି। ସେ ଯାହା ଏ ସ୍କୁଲରେ ନଥିଲା ତାହା ପାଣି କତୁରୁ ଆସବାସପତ୍ର, ପିଲାଙ୍କ ହଷ୍ଟେଲ ସବୁ ସେଇ କରିଛନ୍ତି। ତାଙ୍କର ଅବଦାନରେ ଏ ଅନୁଷ୍ଠାନ ଗଢ଼ି ଉଠିଥିଲା। ଆଜି ଆମେ ସେ କଥା ମନେ ପଡ଼ିଲା ବେଳକୁ ଆମକୁ ଭାରି ଦୁଃଖ ଲାଗୁଛି। ଆଉ
ବିଦ୍ୟାଳୟର ଶିକ୍ଷକ ଅଛନ୍ତି, ଆପଣ କେତେ ଗର୍ବିତ ଏବଂ କେତେ ମର୍ମାହତ? ଦାମବାବୁ ଏଇଠି ପଢୁଥିଲେ, ଏଇଠି ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ମହାନ ଜନନାୟକ, ସାରା ରାଜ୍ୟରେ ବରିଷ୍ଠ ରାଜନୀତିଜ୍ଞ ଏବଂ ଜଣେ ବରିଷ୍ଠ ସୁବକ୍ତା ଭାବରେ ପରିଚିତ। ଆଜି ଆପଣ କେମିତି ମ୍ରିୟମାଣ ହେଇଛନ୍ତି?
କାରଣ ଆମର ଏରସମା ଅଞ୍ଚଳ କହିଲେ ଆମର ଏଠି ଦାମୋଦର ରାଉତଙ୍କୁ ହିଁ ବୁଝାଏ। କାରଣ ଏଇ ମାଟିର ପୁଅ ସେ। ଆମ ଏରସମାର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଅବଦାନ ଅପୂରଣୀୟ। ତେଣୁ ତାଙ୍କର ବିୟୋଗରେ ଆମର ଜଗତସିଂହପୁର ଜିଲ୍ଲା ଏବଂ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ସମସ୍ତେ ଆଜି ମର୍ମାହତ।
କଣ କହିବେ ଆପଣ ଯୁବ ନେତା?
ସେ ଏତେ ବଡ଼ ମହାନାୟକ, ଆମ ପାରାଦ୍ୱୀପ ଏରସମା ନିର୍ବାଚନ ଗୋଟେ ଦୀପ ଚାଲିଗଲେ। ସେ ଯାହା କରିଯାଇଛନ୍ତି ତାଙ୍କ ଜାଗା କେହି ନେଇପାରିବେନି। ସେ ସବୁବେଳେ କହନ୍ତି ଆଗେ ମାଟି ତାପରେ ପାଟି।
ବିଦ୍ୟାଳୟ ପରିସରକୁ ଟିକେ କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ। ଏଠି ତାଙ୍କ ବାପାଙ୍କର ମଧ୍ୟ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କପିଳ ରାଉତଙ୍କ ଯେ ସୁପୁତ୍ର ବରିଷ୍ଠ ରାଜନେତା ଦାମୋଦର ରାଉତଙ୍କର ଆଜି ଦେହାନ୍ତ ଘଟିଛି, ହେଲେ ମାଟି ତାଙ୍କୁ ଆଜି ଝୁରୁଛି। କାରଣ ଏ ଅଞ୍ଚଳରେ ଦାମବାବୁ ଅନେକ ଉନ୍ନତି କରିଛନ୍ତି, ପ୍ରତ୍ୟେକ ଲୋକମାନଙ୍କ ସହିତ ଜଡ଼ିତ ଥିଲେ। 1977 ମସିହାରୁ 2014 ମସିହା ପର୍ଯ୍ୟନ୍ତ 7 7 ଥର ସେ ବିଭିନ୍ନ ଏରସମା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ଏବଂ ଜନତା ଦଳରୁ ସେ 7 ଥର ନିର୍ବାଚନ ଲଢ଼ିକି ଜିତିଛନ୍ତି ବିଧାୟକ ଭାବରେ ଏବଂ 6 6 ଥର ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ ବରିଷ୍ଠ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଆଜି ଏ ମାଟି ତାଙ୍କୁ ହରେଇଛି, ଏ ଅଞ୍ଚଳ ତାଙ୍କୁ ହରେଇଛି, ଯେ ଦାମବାବୁଙ୍କ ନାଁରେ ଏ ମାଟି ପରିଚିତ ଥିଲା, ଜଗତସିଂହପୁର ମାଟି ଦାମବାବୁଙ୍କ ନାଁରେ ପରିଚିତ ଥିଲା। ଆଜି ଏ ମହାନ ଜନନାୟକଙ୍କୁ ହରେଇଛି ଏ ମାଟି। ଯେଭଳି ଭାବରେ ତାଙ୍କର ସ୍ପଷ୍ଟବାଦିତା, ତାଙ୍କର ନିରପେକ୍ଷତା ଏବଂ ତାଙ୍କର ବିଚାରଧାରା ଗୋଟେ ଯୁଗର ଅବସାନ ଘଟିଛି ଏବଂ ଜଣେ ଧୋତି ପିନ୍ଧିଥିବା ଜଣେ ବରିଷ୍ଠ ରାଜନୀତିଜ୍ଞ ଯେ କି ବିରଳ ହେଇଗଲେ, କାରଣ ଶେଷ ଧୋତି ପିନ୍ଧା ରାଜନୀତିଜ୍ଞ ଥିଲେ ଦାମୋଦର ରାଉତ। ପିଲାବେଳରୁ ସେ ଶିକ୍ଷା ଶେଷ କରିବା ପରେ ଏବଂ ଯେତେବେଳେ ଭେଟନାରୀରେ ପାଠ ପଢ଼ିଲେ, କିନ୍ତୁ ସେଠି ତାଙ୍କ ମନ ମାନିଲା ନାହିଁ। ଏ ଅଞ୍ଚଳରେ ରାସ୍ତା ନଥିଲା, ଏ ଅଞ୍ଚଳରେ ଶିକ୍ଷା ନଥିଲା, ଏ ଅଞ୍ଚଳରେ ବିଜୁଳି ନଥିଲା, ଏ ଅଞ୍ଚଳର ଲୋକମାନେ ଦାରିଦ୍ରତା ଭିତରେ ଦିନ କାଟୁଥିଲେ। ତେଣୁ ଏରସମାବାସୀଙ୍କ ପାଇଁ ତାଙ୍କ ହୃଦୟ ମ୍ରିୟମାଣ ହେଇଥିଲା, ତାଙ୍କ ହୃଦୟ କାନ୍ଦିଥିଲା। ତେଣୁ 1977 ମସିହାରେ, 1972 ମସିହାରେ ପ୍ରବାଦ ପୁରୁଷ ବିଜୁ ବାବୁ ଏବଂ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଦାମବାବୁ ଏବଂ 1977 ମସିହାରେ ଏହି ଏରସମା ନିର୍ବାଚନ ମଣ୍ଡଳୀରୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ, ବିଧାୟକ ପ୍ରାର୍ଥୀ ଏବଂ ବିଜୟ ହାସଲ କରିଥିଲେ। ପଞ୍ଚାୟତ ରାଜମନ୍ତ୍ରୀ କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ କୁହନ୍ତୁ, ଅବକାରୀ ମନ୍ତ୍ରୀ କୁହନ୍ତୁ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କୃଷି ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଯେତେ ଥର ସେ ମନ୍ତ୍ରୀ ହେଇଛନ୍ତି, 6 6 ଥର ମନ୍ତ୍ରୀ ହେଇଛନ୍ତି 6ଟି ଟର୍ମରେ, ସେ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସୁଚାରୁ ରୂପେ କାର୍ଯ୍ୟ କରିଛନ୍ତି, ଦକ୍ଷତା ପ୍ରତିପାଦନ କରିଛନ୍ତି। ଇଏ ମାଟି ଆଜି ତାଙ୍କୁ ଝୁରୁଛି, ଇଏ ଅଞ୍ଚଳ ଆଜି ତାଙ୍କୁ ଝୁରୁଛି, ଇଏ ପ୍ରତ୍ୟେକ ଗାଁ ଆପଣ ଦେଖୁଥିଲେ, ପୂର୍ବରୁ ଆମେ ଦୃଶ୍ୟକୁ ଦେଖାଉଥିଲୁ। ଦାମବାବୁଙ୍କ ବିୟୋଗ ଆଜି ଏ ଆଖିରୁ ଲୁହ ଝରଉଛି, ହଜାର ହଜାର ଜନତା ସ୍ତମ୍ଭୀଭୂତ ହେଇଛନ୍ତି, ଅପେକ୍ଷା କରିଛନ୍ତି। କାରଣ ମାସେ ତଳେ ଆମେ ଦାମବାବୁଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ଶେଷ ରାଜନୈତିକ ସଭାରେ ଆସି ଯୋଗ ଦେଇଥିଲେ ତାଙ୍କ ପୁଅଙ୍କର ରାଜନୈତିକ ସଭାରେ ଏବଂ ସେ ତାଙ୍କର ଲୋକମାନଙ୍କୁ ଦେଖିବା ପାଇଁକି ଆସିଥିଲେ ଏବଂ ହ୍ୱିଲ୍ ଚେୟାରରେ ମଧ୍ୟ।
ତାଙ୍କୁ ଅଣାଯାଇଥିଲା ଦାମବାବୁଙ୍କୁ ଏବଂ ହ୍ୱିଲ୍ ଚେୟାରରେ ସେ ଆସି ତାଙ୍କର ବକ୍ତବ୍ୟ ରଖିଥିଲେ, ଶେଷ ବକ୍ତବ୍ୟ ବୋଲି କହିଥିଲେ। ସେ ଜାଣିଥିଲେ, ଜାଣିପାରୁଥିଲେ ଯେ ତାଙ୍କର ଆଉ ଅଳ୍ପ ସମୟ ଅଛି। ଏବଂ ଶେଷ ଯଦି କହିବା ତାହେଲେ ଗତ ଜାଗର ଅମାବାସ୍ୟା ଦିନ ସେ କପିଳେଶ୍ୱର ମହାଦେବଙ୍କ ନିକଟକୁ ଆସିଥିଲେ ଦର୍ଶନ କରିବା ପାଇଁକି ଏବଂ ଶେଷ ଦର୍ଶନ କରିବା ସହିତ ଗ୍ରାମବାସୀଙ୍କ ସହିତ ମିଶିଥିଲେ। ଆଜି ଦାମୋଦର ରାଉତ ଅମର ରହେ ପ୍ରତିଧ୍ୱନି ଚାରିଆଡ଼େ ପ୍ରକମ୍ପିତ। କାରଣ
ବିଲକୁଲ ମନୋଜ, ଇଏ ରହିଛନ୍ତି ବର୍ତ୍ତମାନ ସ୍ୱର୍ଗତ ଦାମୋଦର ରାଉତଙ୍କର ତାଙ୍କର ଗାଁ ଯେଉଁ ରହିଛି ବା ତାଙ୍କ ଜନ୍ମସ୍ଥାନ ମଲ୍ଲିପୁରରେ ରହିଛନ୍ତି ମନୋଜ ଦାସ ଆମ ପ୍ରତିନିଧି। ଏବଂ ଯାହା ଆମକୁ ସୂଚନା ବର୍ତ୍ତମାନ ବି ଆସୁଛି, ପାରାଦୀପ ଅଭିମୁଖେ ବର୍ତ୍ତମାନ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କର ପାର୍ଥିବ ଶରୀରକୁ ନିଆଯାଉଛି। ସେଠାରୁ ଏରସମା ଅଣାଯିବ, ତାଙ୍କ ଗାଁକୁ ମଧ୍ୟ ଅଣାଯିବ, ଗାଁ ମାଟିକୁ ଅଣାଯିବ। ଏବଂ ଯାହା ସୂଚନା ଆସୁଛି, ଇଏ ପ୍ରତ୍ୟେକ ଲୋକ ଯେଉଁମାନେ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି, ଯେଉଁ ଜାଗା ତାଙ୍କର କର୍ମସ୍ଥଳୀ ରହିଥିଲା, ଆପଣ ରାହାମା, ତିର୍ତ୍ତୋଲ, ଏରସମା, ପାରାଦୀପ, କୁଜଙ୍ଗ, ଇଏ ସବୁ ଅଞ୍ଚଳ ଲୋକମାନେ ଆଖି ବିଛାଇ ରହିଛନ୍ତି କେତେବେଳେ ଶେଷ ଦର୍ଶନ ଟିକେ ପାଇପାରିବେ ସ୍ୱର୍ଗତ ରାଉତଙ୍କର। ଏବଂ ସେଇ ନେଇକରି ମଧ୍ୟ ପ୍ରସ୍ତୁତି ରହିଛି ବିଭିନ୍ନ ସ୍ଥାନରେ ଏବଂ ତାଙ୍କ ଗାଁ ମାଟିକୁ ମଧ୍ୟ ପାର୍ଥିବ ଶରୀରକୁ ନିଆଯିବ। ମନୋଜ ଦାସ ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା, ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ପାର୍ଥିବ ଶରୀରକୁ ପାରାଦୀପ ଅଭିମୁଖେ ନିଆଯାଉଛି।